ମାନବ ସେବା ହିଁ ମାଧବ ସେବା ବୋଲି ଅନେକ କୁହନ୍ତି। ବଳିଆ ଗୋଟିଏ ପଦ୍ୟ ଲେଖିଛି, ମାନବକୁ ସେବା କର ମରିବ ନାହିଁ, ମରା ମରା ଅକ୍ଷରଟି ଯମ ଡରଇ। ଦୁନିଆରେ ସବୁଠାରୁ ବଡ଼ ଭକ୍ତି ଥାଏ ଦେବାର୍ଚ୍ଚନ। ଯେଉଁ ଦେବାର୍ଚ୍ଚନ କରିବା, ମନ୍ଦିରକୁ ଯିବା, ମଠ ମନ୍ଦିରକୁ ଯିବା, ଇଏ ଗୋଟେ ଆଧ୍ୟାତ୍ମିକ ଚିନ୍ତାର ଗୋଟେ ଅଂଶ ହେଇପାରେ। ମାନବକୁ ସେବା କର, ତା ସହିତ ମାନବ ସେବା ଖାଲି କଲେ ହେବନି, ଗୃହପାଳିତ ପଶୁମାନଙ୍କୁ ସୁରକ୍ଷା କର, ବଣ ଜଙ୍ଗଲକୁ ରକ୍ଷା କର, ବୃକ୍ଷ ଲଗାଅ। ଖାଲି ଏତିକି ବି ନୁହଁ, ସ୍ୱାମୀ ବିବେକାନନ୍ଦ କହିଲେ ଜୀବ ସେବା କରେ ଯେଉଁ ଜନ ସେଇ ଜନ ସେବିତେ ଈଶ୍ୱର। ଜଣେ ଗବେଷକ ସେ ତାଙ୍କର ଗବେଷଣା କରି କହିଛନ୍ତି ଯେ ଆଜି ଯେଉଁମାନେ କରୋନା ଆକ୍ରାନ୍ତ ହେଉଛନ୍ତି ସେମାନେ ପ୍ରାୟ ସମସ୍ତେ ଆମିଷ ଭୋଜି। ଯେଉଁମାନେ ନିରାମିଷ ଭୋଜି ସେମାନଙ୍କୁ କରୋନା ପ୍ରାୟ ହେଉନି। ତାମାନେ ଆମେ ଯେତେବେଳେ କହୁଥିଲୁ ସାତ୍ವಿକ ଆହାର କର, ସେ କଥାକୁ କେହି ଗୁରୁତ୍ୱ ଦେଉନଥିଲେ। ତେଣୁ ଆଜି ସମୟ ଆସିଛି ଲୋକମାନଙ୍କ ଭିତରେ ଜୀବ ପ୍ରେମ କ'ଣ ସେ ଜାଗ୍ରତ ହେବା ଉଚିତ। ବଳିଆ ପ୍ରଥମରୁ କହିଛି ଗୋଟିଏ ହୋମିଓପାଥିକ ଔଷଧ ରଷ୍ଟକ୍ସ, ସ୍ଥାନୀୟ ଚିକିତ୍ସକଙ୍କ ଠାରୁ ପରାମର୍ଶ ନେଇ ରଷ୍ଟକ୍ସ 2-3 ଦିନ 4 ଦିନ ଖାଇବା ଦରକାର। ରାତିରେ ଶୋଇଲା ବେଳେ କ୍ଷୀରରେ ହଳଦୀ ଗୁଣ୍ଡ ମିଶାଇ ଖାଇବା ଦରକାର। ନାଲି ଚାହା ପିଇବା ଦରକାର କିମ୍ବା କଫି ପିଇବା ଦରକାର। ରସୁଣ 2-3 ପାଖୁଡ଼ା ଚୋବେଇକିରି ଖାଇବା ଦରକାର। ଯେତିକି ଦିନ ଜୀବନ ଆମର ରହିବ ସେତିକି ଦିନ ଶାନ୍ତିରେ ରହିବା ଉଚିତ। ଭଗବାନ କେଉଁଠି ଅଛନ୍ତି? ସବୁଆଡ଼େ ଅଛନ୍ତି। ସର୍ବସ୍ୱ ଚାହମ ବୋଲି ଗୀତା କହିଲେ, କିନ୍ତୁ ତାଙ୍କୁ ଆମେ ଖୋଜିବୁ କେଉଁଠି? ମନ୍ଦିର ନୁହେଁ। ଆଜି ତ ସବୁ ମନ୍ଦିରରେ ତାଲା ପଡ଼ିଛି, ଖାଲି ନୀତିକାନ୍ତି ସିନା ହେଉଛି, ମନ୍ଦିରକୁ କେହି ଯାଉନାହାନ୍ତି। ଏତେ ତ ହନୁମାନ ମୂର୍ତ୍ତି ସବୁଆଡ଼େ ସ୍ଥାପନ କରୁଥିଲେ। ହନୁମାନ ତ ସଞ୍ଜୀବନୀ ରୂପକ ଗୋଟେ ବନୌଷଧି ଆଣି ଲକ୍ଷ୍ମଣଙ୍କ ଶକ୍ତିଭେଦକୁ ଭଲ କରିଥିଲେ। ଆଜି ଲକ୍ଷ ଲକ୍ଷ ହନୁମାନ ମୂର୍ତ୍ତି କେଉଁ ସଞ୍ଜୀବନୀ ଆମକୁ କିଏ ଦେଉଛି? ଇଏ ଅଯଥାରେ ଲୋକଙ୍କର ଗୋଟେ ନିଶା, ସେ ଅମୁକ ମନ୍ଦିର କରିବୁ, ସେ ଅମୁକ ମନ୍ଦିର କରିବୁ, ମାନେ ଏଗୁଡ଼ା ମନ୍ଦିର କରିବୁ, ସେଥିରେ ସମ୍ପାଦକ ହବୁ, ସଭାପତି ହବୁ, ଇଏ ସବୁ ଗୋଟେ ଗୋଟେ ନିଶା। କିନ୍ତୁ ପ୍ରକୃତରେ ଦେବାଳୟ ହେଉଛି ଚିକିତ୍ସାଳୟ, ମନ୍ଦିର ହେଉଛି ଆମ ହୃଦୟ, ଜୀବନ ହେଉଛି ମନ୍ଦିର। ଇଏ ଜୀବନ ମନ୍ଦିରର ଦେବତା ନିଜେ ଭଗବାନ ଆମରି ଭିତରେ ଅଛନ୍ତି। ଆମେ ମନ୍ଦିରକୁ ଆଜି ଯାଉନୁ, କିନ୍ତୁ ବୈକୁଣ୍ଠକୁ ଯାଉଛୁ। ବୈକୁଣ୍ଠ କିଏ? ବୈକୁଣ୍ଠ କେଉଁଠି ଅଛି କେହି ଦେଖିନାହାନ୍ତି, ଖାଲି ନାଁ ଶୁଣିଛନ୍ତି। ବୈକୁଣ୍ଠ ହେଉଛି ଆମ ପରିବାର। ପରିବାରକୁ ବୈକୁଣ୍ଠ କର, ପରିବେଶକୁ ଶିବାଳୟ କର, କୈଳାସ କର, ଜୀବନକୁ ମନ୍ଦିର କର, ଇନ୍ଦ୍ରିୟମାନଙ୍କୁ ପୂଜ୍ୟ ପୂଜକ କର। ଆମ ଭିତରେ ଯେଉଁ ଇନ୍ଦ୍ରିୟ ଅଛନ୍ତି, ଆଖି, କାନ, ନାକ ଇତ୍ୟାଦି ଇତ୍ୟାଦି, ଏମାନଙ୍କୁ ତେମେ ପୂଜ୍ୟ ପୂଜକ କର। ସେ ଯେଭଳି ତମ କଥା ମାନିକିରି ଠିକ୍ ବାଟରେ ଯିବେ, ଶୃଙ୍ଖଳିତ ହେବେ। ତେଣୁ ଜୀବନ ହେଉଛି ମନ୍ଦିର, ଇଏ ସବୁଠାରୁ ବଡ଼ କଥା। ଗୀତାରେ ସେ କହିଲେ ଈଶ୍ୱର ସର୍ବଭୂତାନାମ, ଈଶ୍ୱର ସବୁ ଜାଗାରେ ଅଛନ୍ତି। ହୃଦୟ ସର୍ଜୁନ ତିଷ୍ଠତି, ହୃଦୟ ଭିତରେ ସେ ଅଛନ୍ତି। ହୃଦୟକୁ ଖୋଜ, ମେଡିଟେସନ୍ କର, କିଛି ସମୟ ଧ୍ୟାନ କର, ଆଖି ବୁଜି ଧ୍ୟାନ କର, ପଦ୍ମାସନ କରି ବସ, ମେରୁଦଣ୍ଡ ସିଧା ରଖି ବସ, ଶାନ୍ତି ପାଇବ। ଗୀତା ହଉ କି ଯାହା ବି ହଉ, ଗୋଟେ ଶାସ୍ତ୍ର ଅଧ୍ୟୟନ କର।
ଗୀତା ଜଣଙ୍କ ପାଖରେ ପଢ଼ିବାକୁ ସମୟ ନାହିଁ। ଯାହା ପାଖରେ ସମୟ ନାହିଁ ସେ ଗୀତା ନ ପଢ଼ିଲେ ବି କିଛି ଦୋଷ ନାହିଁ। ଯାହା ପାଖରେ ସମୟ ଅଛି ଗୀତା ଗୋଟାଏ ଶ୍ଲୋକ ପଢ଼ିଲେ ବି ଯଥେଷ୍ଟ। ତେଣୁ ସଜ୍ଜନ ଯେଉଁମାନେ ଆଜି ସେ ଆମର ଜିଲ୍ଲାପାଳ ହୁଅନ୍ତୁ ବା ପ୍ରଶାସକ ହୁଅନ୍ତୁ, ଏଇମାନେ ହେଉଛନ୍ତି ପ୍ରକୃତ ସମାଜର ପୂଜାରୀ, ସମାଜର ସେବକ। ପୋଲିସ ବାହିନୀ ହୁଅନ୍ତୁ, ଏମାନେ ସମାଜର ସେବକ। ଭଗବାନଙ୍କର ପ୍ରତିନିଧି ହେଉଛନ୍ତି ଚିକିତ୍ସକମାନେ। ସେମାନଙ୍କୁ ସମ୍ମାନ ଦିଅ, ସମ୍ମାନ ଦେଇ ଶିଖ, ସମସ୍ତଙ୍କ ପାଇଁ ପ୍ରାର୍ଥନା କର। ସରକାର ଯେଉଁ ନିୟମ କରୁଛନ୍ତି ତାକୁ ମାନିନିଅ, ପ୍ରଶାସକମାନଙ୍କର ନିୟମକୁ ମାନିନିଅ।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି ଉତ୍କଳ।